ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ଆଜି 12-13 ବର୍ଷ ହେଇଗଲାଣି, କିନ୍ତୁ 28 ଫେବୃଆରୀ 2023ରେ କୁମ୍ଭ ଭରଣ ହେଇକରି ଆଜି ପ୍ରାଣ ପ୍ରତିଷ୍ଠା ହେଇଛି ମହାଲକ୍ଷ୍ମୀ ମାଙ୍କର। ତା ସଙ୍ଗେ ସଙ୍ଗେ 16 ପରି ନାମଯଜ୍ଞ ଚାଲିଛି। ଆସନ୍ତାକାଲି ଜଗନ୍ନାଥ ମନ୍ଦିର ବାର୍ଷିକ ଉତ୍ସବ ବି ଅଛି। ଯେଉଁ ଗାଁରେ ସର୍ବଜନୀନ ପରିବେଶ ଅଛି, ତାକେ ଦେଖିଲେ ବହୁତ ସୁନ୍ଦର ଲାଗୁଛେ। ଆଉ ସେ ପରିବେଶ ଭଗବାନ କରୁ ସମସ୍ତଙ୍କ ଠାରେ ବଜାୟ ରହୁ। ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାହା ଗାଁର ବାତାବରଣ ଅଛି, ସେ ବହୁତ ଭଲ ଅଛି। ସେମିତି ବାତାବରଣ ପୁରା ଓଡ଼ିଶାରେ ସବୁ ଜାଗାରେ ରହୁ, ଏଇଟା ମୋର କାମନା।
ତୁକଲା ଶ୍ରୀ ଜଗନ୍ନାଥ ମନ୍ଦିର ସମିତିର ସମ୍ପାଦକ। ଆଉ ତୁକଲା ଜଗନ୍ନାଥ ମନ୍ଦିର 2012 ଫାଲ୍ଗୁନ ଦ୍ୱାଦଶୀ ଦିନ ଗଜପତି ରାଜାଙ୍କ କରକମଳରେ ପ୍ରତିଷ୍ଠା ହେଇଥିଲା। ଆଉ ତାର ମନ୍ଦିର ପରିସରରେ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଇସାରି ଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଛି ଏବଂ ଲକ୍ଷ୍ମୀ ଶ୍ରୀମନ୍ଦିରକୁ ବିଜେ, ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଛନ୍ତି। ତାର ଉପଲକ୍ଷେ ଜନସାଧାରଣଙ୍କ ସହଯୋଗରେ 16 ପ୍ରହରୀ ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ଆରମ୍ଭ ହେଇଛି। ଆଉ ହଜାର ହଜାର ଲୋକ ତାର ଉପଭୋଗ କରୁଛନ୍ତି ଏବଂ ଅନ୍ନପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରୁଛନ୍ତି।
ପଦ୍ମାସନାସ୍ଥା ବିପୁଳ କୋଟି ତଟେ ପଦ୍ମପତ୍ରୟତାକ୍ଷେ ଗମ୍ଭୀର ବର୍ତ୍ତନାଭୀଷ୍ଟନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ୟା ଲକ୍ଷ୍ମୀ ଦିବ୍ୟ ରୂପ ମଣିଗଣି ଖଚିତ ସ୍ନାପିତୋ ହେମକୁମ୍ଭେ ସା ନିତ୍ୟಂ ଲକ୍ଷ୍ମୀ ପଦ୍ମହସ୍ତା ବସତ ମମ ମନ୍ଦିରେ ସର୍ବମାଙ୍ଗଲ୍ୟୟୁକ୍ତା। ଜଗତର ଜନନୀ ଜଗନ୍ମାଇ ମା ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ ତୁକଲାର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେଇ ଏ ଜଗତର କଲ୍ୟାଣ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସମସ୍ତ ଗ୍ରାମବାସୀ ଏବଂ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମଟା ଚାଲିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ମହାଲକ୍ଷ୍ମୀଙ୍କ ଉପରେ ଆସ୍ଥା ରଖି ପୂଜା ଅର୍ଚ୍ଚନା କରିଛନ୍ତି। ସକାଳ ସୂର୍ଯ୍ୟ ପୂଜାରୁ ଆରମ୍ଭ କରି ଘଟମଣ୍ଡଳ ପୂଜା ଏବଂ ମହାଲକ୍ଷ୍ମୀ ସହିତ ତାଙ୍କର ସମସ୍ତ ପ୍ରକାର ପାର୍ଶ୍ୱ ଦେବତା ଏବଂ ଦ୍ୱାର ଦେବତା ସହିତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହୋଇଛି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ଏଥିରେ ମଧ୍ୟ ସେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ତାଙ୍କର ପାର୍ଶ୍ୱ ଦେବାଦେବୀମାନଙ୍କର ନାମକରଣ କରାଯାଇଛି। ଦକ୍ଷିଣରେ ବିଦ୍ୟାଲକ୍ଷ୍ମୀ, ଏହି ଅଞ୍ଚଳରେ ଯେମିତି ବିଦ୍ୟାଲକ୍ଷ୍ମୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଖଣ୍ଡ ବିଦ୍ୟା ପ୍ରଦାନ କରି ଏହି ଅଞ୍ଚଳକୁ ବିଦ୍ୟାବନ୍ତ, ବୁଦ୍ଧିବନ୍ତ, ଜ୍ଞାନବନ୍ତ, ଚରିତ୍ରବନ୍ତ ଏବଂ ବିବେକବନ୍ତ କରି ରହିବେ, ସେଥିପାଇଁ ମା ବିଦ୍ୟାଦାତ୍ରୀ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ପଶ୍ଚିମରେ ସନ୍ତାନ ଲକ୍ଷ୍ମୀ ଅଛନ୍ତି। ଯେତେ ସବୁ ନିପୁତ୍ରିକ ରହିଛନ୍ତି ବା ଯେଉଁମାନଙ୍କର ବନ୍ଧ୍ୟାତ୍ୱ ଦୋଷ ରହିଛି, ସେମାନଙ୍କୁ ସାହା ହେବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ମନ୍ଦିରର ପଶ୍ଚିମ ପଟେ ମା ସନ୍ତାନ ଲକ୍ଷ୍ମୀଙ୍କୁ ଅବସ୍ଥାପନ କରିଛନ୍ତି ଏବଂ ତାଙ୍କର ଉତ୍ତର ପଟେ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ, ଯିଏକି ଧନଲକ୍ଷ୍ମୀର ପ୍ରତୀକ ଅଟନ୍ତି, ସେ ଧନଲକ୍ଷ୍ମୀ ଏହି ଅଞ୍ଚଳରେ ବସବାସ କରି ସମସ୍ତଙ୍କୁ ଧନ ପ୍ରଦାନ କରି ଗରିବ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରି ସମସ୍ତଙ୍କର ମଙ୍ଗଳ କରନ୍ତି ଏବଂ ମଧ୍ୟରେ ମହାଲକ୍ଷ୍ମୀ ଅବସ୍ଥାନ କରି ସମସ୍ତ ଲୋକମାନଙ୍କୁ ଆବାଳ ବୃଦ୍ଧ ବନିତାଙ୍କୁ ସାହାଯ୍ୟ ସହଯୋଗ କରି ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଏହି କାମନା କରି ଆମେ ସମସ୍ତ ଗ୍ରାମବାସୀ ଏହି ମହାମାୟୀଙ୍କର ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରୁଛୁ ଏବଂ ମହାଲକ୍ଷ୍ମୀଙ୍କୁ ଆମେ ଅନୁରୋଧ କରୁଛୁ, ହେ ମା ଜଗତଜନନୀ, ଏପଟେ ରହିଲେ ଜଗତର ନାଥ ଜଗନ୍ନାଥ, ଏଇପଟେ ରହିଲେ ଜଗତର ମାତା ଜଗନ୍ମାତା ମହାଲକ୍ଷ୍ମୀ। ଏଇ ଦୁଇ ଜଣ ମାତା ଏବଂ ପିତା ଏ ତୁକଲା ଗ୍ରାମରେ ଅବସ୍ଥାନ କରି ସାରା ବିଶ୍ୱର କଲ୍ୟାଣ କରନ୍ତୁ। ଏ କାମନା ମୋର ପୂଜକ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ମା ମହାଲକ୍ଷ୍ମୀଙ୍କୁ କୋଟି କୋଟି ନମସ୍କାର କରି ଜଣାଉଛି। ଜୟ ମା ମହାଲକ୍ଷ୍ମୀ, ଜୟ ମା ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.